କିଛି ଦୋଷ ନାହିଁ। କେବଳ ସେମାନେ କହିଲେ ବୋଲି ମୁଁ ସେ ସ୍ଥାନକୁ ଛୁଇଁଲି, ହେଲେ ସେ ସ୍ଥାନ ଛଡ଼ା ମୁଁ କିଛି ଦେଖିନି, କିଛି ଜାଣିନି। ରାଗନ୍ତୁନି ମୋ ଉପରେ।
ହେଲେ ବାବୁ, କିଏ ଆପଣ?
ତାମାନେ
ଆପଣ ଯଦି ଠିକ ସମୟରେ ନ ଆସନ୍ତେ, ତାହେଲେ ମୋର କ'ଣ ହେଇଥାନ୍ତା ସେଇଟା ତ ସେଇ ଭଗବାନଙ୍କୁ ଜଣା।
ଆଚ୍ଛା,
ମୁଁ ଆପଣଙ୍କୁ କ'ଣ କରିଥାନ୍ତେ ମୋତେ ଜଣାଇବେ? ସତରେ ମୁଁ ତ କିଛି ବି ବୁଝିପାରୁନି।
ନା ଭଦ୍ରୀ, ଏଇଟା ତ ହେଉଛି ମୋ କର୍ତ୍ତବ୍ୟ। ମୁଁ ଜଣେ ମଣିଷ ହେଇକି ଯଦି ଏତିକି ଟିକିଏ କରି ନ ପାରିବି, ତାହେଲେ ମୋର ମଣିଷ ଜନ୍ମ ନେଇକି କି ଲାଭ କହିଲ ଦେଖିଲ?
ସେଇଟା ତ ସତ କଥା।
ହଁ।
ହେଲେ ବାବୁ।
କ'ଣ?
ହେଲେ କିଏ ଆପଣ? ଜାଣିପାରେ କି ଆପଣଙ୍କ ପରିଚୟ?
ପରିଚୟ? ଆଲୋ, ସେଇ ପ୍ରଶ୍ନ ଯଦି ମୁଁ ତମକୁ ପଚାରେ, ତମର ପରିଚୟ କ'ଣ? ପ୍ରଥମେ ତମ ପରିଚୟ କୁହ, ତାପରେ ଯଦି ମୋତେ ଠିକ ଲାଗିବ ମୁଁ ମୋ ପରିଚୟ ନିଶ୍ଚୟ ଦେବି ଲୋ।
ସତରେ ବାବୁ?
ହଁ ଲୋ।
ମୋ ପରିଚୟ ଶୁଣିବ ତ?
ହଁ।
ହେଲେ ବାବୁ।
ହଁ।
ମନେ ଦେଖି ଶୁଣିବ?
ଆରେ କୁହ ଲୋ।
ସତରେ?
ହଁ।
ଶୁଣ ହେ ବୀରବର, ବୀରବର, ବୀରବର।
ସତରେ?
ଶୁଣ ହେ ବୀରବର, ବୀରବର, ବୀରବର।
ଆରେ କୁହ ଲୋ।
ଶୁଣ ହେ ବୀରବର, ବୀରବର, ବୀରବର। ଶୁଣ ହେ ବୀରବର, ବୀରବର, ବୀରବର। ଶୁଣ ହେ ବୀରବର, କହୁଛି ଧୀର ଧୀର। ଶୁଣ ହେ ବୀରବର, କହୁଛି ଧୀର ଧୀର। ମନ ଦେଶର କହୁଅଛି ପରିଚୟ ମୋହର, ମନ ଦେଶର କହୁଅଛି ପରିଚୟ ମୋହର। କହୁଅଛି ଶୁଣ ହେ ବୀରବର, ମନ ଦେଇ ଶୁଣ ଠିକଣା ମୋର। କହୁଅଛି ଶୁଣ ହେ ବୀରବର, ମନ ଦେଇ ଶୁଣ ଠିକଣା ମୋର। ଦେଖ ନା।
ହଁ।
ମନେ ଦେଖି ଶୁଣିଛ?
ହଁ ଲୋ।
ମାୟା ନଗରୀରେ ଘର, ପ୍ରିୟଙ୍କା ନାମ ମୋହର, ନାଗେଶ୍ୱର ପିତା ଯେ ମୋହର। ଶୁଣିଲ ତ ଆହେ ବୀରବର। ମାୟା ନଗରୀରେ ଘର, ପ୍ରିୟଙ୍କା ନାମ ମୋହର, ନାଗେଶ୍ୱର ପିତା ଯେ ମୋହର। ଶୁଣିଲ ତ ଆହେ ବୀରବର। ଶୁଣ ହେ ବୀରବର, ବୀରବର, ବୀରବର। ଶୁଣ ହେ ବୀରବର, ବୀରବର, ବୀରବର। ଶୁଣ ହେ ବୀରବର, କହୁଛି ଧୀର ଧୀର। ଶୁଣ ହେ ବୀରବର, କହୁଛି ଧୀର ଧୀର। ମନ ଦେଶର କହୁଛି ପରିଚୟ ମୋର, ମନ ଦେଶର କହୁଛି ପରିଚୟ ମୋର। କହୁଅଛି ଶୁଣ ହେ ବୀରବର, ମନ ଦେଇ ଶୁଣ ଠିକଣା ମୋର। କହୁଅଛି ଶୁଣ ହେ ବୀରବର, ମନ ଦେଇ ଶୁଣ ଠିକଣା ମୋର।
ତାମାନେ।
ଏଇ ହେଉଛି ତ ପରିଚୟ ଲୋ।
ଶୁଣିଲ ନା?
ହଲୋ।
ନାମ ହେଉଛି, ନାମଟା ହେଉଛି ମୋର ପ୍ରିୟଙ୍କା।
ଆରେ, ବହୁତ ସୁନ୍ଦର ନାମ ତ। ତମ ନାମ ଯେମିତି ସୁନ୍ଦର ହେଇଛି ନା, ତମେ ଦେଖିବାକୁ ମଧ୍ୟ ଠିକ ସେମିତି ସୁନ୍ଦରୀ ଲୋ।
ମା, ସତରେ ନା କଣ? ରେ ବାବୁ, ଆଉ ଜାଣିଛ ନା, ମୋ ରାଜ୍ୟ ହେଉଛି ଏଇ ମାୟା ନଗରୀରେ।
ଆଚ୍ଛା ଆଚ୍ଛା।
ରେ ବାବୁ।
କଣ?
ଦେଖ ନା, ମୋ ପରିଚୟଟା ତ ମୁଁ ତମକୁ ଦେଇ ସାରିଛି।
ହଁ ହଁ।
ହେଲେ ତମେ କଣ ତମ ପରିଚୟ ମତେ ଦବନି?
ଠିକ କଥା କହିଲ ଲୋ। ମୁଁ ଯେତେବେଳେ କଥା ଦେଇଛି ପରିଚୟ ଦେବି ବୋଲି, ତାହେଲେ ନିଶ୍ଚୟ ଦେବି ଲୋ।
ସତରେ?
ହେଲେ ଗୋଟାଏ କଥା ମନ ଦେଇ ଶୁଣୁଥିବ, ଅନ୍ୟ ମନସ୍କ ଜମାରୁ ହବନି ଲୋ।
ସତରେ ନା କଣ?
ଠିକ ଅଛି, ତାହେଲେ ମନ ଦେଇକି ଶୁଣ।
ସତରେ ବାବୁ?
ହ୍ୟାଲୋ ଏଇ।
ତାହେଲେ ମନ ଦେଇକି ଶୁଣୁଛି ବାବୁ।
ପରିଚୟ ଶୁଣ ଥରେ ମୋହର, ଶୁଣିପାରୁଛ ନା? ମନ ଦେଇ ଶୁଣ ଗୋ ନାରୀ ବର। ଚନ୍ଦନ ଗଡ଼ଟଇ ମୋ ଘର, ନାମ ମୋଟଇ ପ୍ରେମ କୁମାର। ଆରେ ଏ, ଶୁଣିପାରୁଛୁ ନା ଲୋ? ପରିଚୟ ଶୁଣ ଥରେ ମୋହର, ମନ ଦେଇ ଶୁଣ ଗୋ ନାରୀ ବର। ଚନ୍ଦନ ଗଡ଼ଟଇ ମୋ ଘର, ନାମ ମୋଟଇ ପ୍ରେମ କୁମାର। ଆଲୋ ଏ, ଶୁଣିପାରୁଛ ନା ଲୋ? ଆସିଥିଲି ନଦୀ କୂଳକୁ ପିଣ୍ଡଦାନ ଦବା ପାଇଁ, ଶୁଣିଲି ନାରୀ କ୍ରନ୍ଦନ, ଆସିଥିଲି ମୁହିଁ ଧାଇଁ। ଆସିଥିଲି ନଦୀ କୂଳକୁ ପିଣ୍ଡଦାନ ଦବା ପାଇଁ, ଶୁଣିଲି ନାରୀ କ୍ରନ୍ଦନ, ଆସିଥିଲି ମୁହିଁ ଧାଇଁ। ପରିଚୟ ଶୁଣ ଥରେ ମୋହର, ମନ ଦେଇ ଶୁଣ ଗୋ ନାରୀ ବର। ଚନ୍ଦନ ଗଡ଼ଟଇ ମୋ ଘର, ନାମ ମୋଟଇ ପ୍ରେମ କୁମାର।
ତୁମ ପରିଚୟ? ଆରେ, ମୋ ନାମଟା ହେଉଛି ପ୍ରେମ କୁମାର।
ସତରେ?
ହଲୋ।
ତମ ନାମ ହଉଛି ପ୍ରେମ କୁମାର?
ହଁ।
ହେଲେ ବାବୁ,
ହଁ।
ତମ ନାମ ଯେମିତି, ତମ ରୂପ ରେଖା ଅଙ୍ଗି ଢଙ୍ଗି, ତମ ଚାଲିଚଳଣି ସେମିତି।
ଆଚ୍ଛା। ଆରେ ଥାଉ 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 ଥାଉ। ସମସ୍ତେ ସେମିତି କହନ୍ତି ମତେ। କହନ୍ତି, ଆରେ ତମେ ଦେଖିବାକୁ ଭାରି ସୁନ୍ଦର। ସେ କଥା ମୁଁ ଆଗରୁ ଜାଣିଛି।
ସତରେ?
ହଁ, ଠିକ ଅଛି ଲୋ। ଯେତେବେଳେ ଆମେ ପରିଚୟ ଦିଆ ନିଆ ସାରିଛେ, ଏଥର ମୋ ବାଟରେ ମତେ ଯିବାକୁ ଦିଅ, ତମ ବାଟରେ ତମେ ଫେରିଯାଅ। ତାହେଲେ ମୁଁ ଆସିଛି ଲୋ।
ଚାଲିଯିବ?
ଆଲୋ ଏଇ। ହେଲେ ଗୋଟାଏ କଥା ମନେ ରଖିଥିବ, ସନ୍ଧ୍ୟା ସମୟ, ନିରୋଳା ସ୍ଥାନ, କିଛି ବି ଘଟଣା ଘଟିପାରେ।
ସତରେ ବାବୁ?
ହେଲା, ଆସି ଶୁଭ ବିଦାୟ। ଆସି ଆସିଲ।
ଠିକ ଅଛି।
ଆଲୋ ଏ,
ଏ
କ'ଣ ମତେ ଡାକୁଥିଲେ?
ମାନେ
ଆରେ, ଏମିତି କାହିଁ ହଉଛ? ଆଲୋ ଏ, କିଛି ସମୟ ଆଗରୁ ପରା ବହୁତ ସୁନ୍ଦର ଭାବରେ କଥା ହଉଥିଲ।
ମୁଁ ନା ତମକୁ
କ'ଣ?
ମାନେ
ଆଲୋ ଏ, ଏଇଟା କ'ଣ ମାନେ?
ମୁଁ ନା ତମକୁ
ହଲୋ।
ଭଲ ପାଉଛି।
I love you.
ତମ ମୁଣ୍ଡ। ଆଲୋ ଏ, କ'ଣ କହିଲ? କ'ଣ କହିଲ? ଆଉ ଥରେ କହିଲ, ଆଉ ଥରେ କହିଲ। ହଁ।
I love you.
ତୋ ମୁଣ୍ଡ।
ଏ ଏ ବାବୁ, ମୁଁ ନା ତମକୁ
ହଁ। କ'ଣ? ହଁ, ତମେ ନା ମତେ କ'ଣ
ଭଲ ପାଉଛି।
ଆରେ ଏ, ଭଲ ପାଉଛୁ?
Love you.
ଦେଖା ହେଇଛି କିଛି ମୁହୂର୍ତ୍ତରେ କହିଲା କ'ଣ ନା ମୁଇଁ ନା ତମକୁ ଭଲ ପାଉଛି। ଛେନା ଗୁଡ଼ଟା କରୁଛୁ ଆଉ। ହଁ।
ସତରେ?
କ'ଣ?
ଏ ବାବୁ, ଦେଖ ନା, ଯେବେଠାରୁ ମୁଁ ତମକୁ ଦେଖିଛି ନା, ସେବେଠାରୁ ମୋ ଛାତି ଭିତରଟା କଣ ନା କଣ ହେଇଯାଉଛି।
ହଁ। ହଁ। ତାହେଲେ ଗୋଟାଏ କାମ କରୁନ, ଏଇ ଦେଖୁନ ବିଛୁଆତି ବାଇଡଙ୍କ ଆଣିକି ଦେହରେ ପୁରା ଗୋଡ଼େଇବ, ଭାରି ମଜା ଲାଗିବ।
ହେଲେ ବାବୁ, ସେ ବିଛୁଆତି ତ ମତେ ଜମାରୁ ପସନ୍ଦ ନୁହଁ।
ହଁ। ଆଚ୍ଛା।
ତମେ ମୋର ବେଶୀ ପସନ୍ଦ।
ଆଲୋ ଏ, ମୁଁ କ'ଣ ପାଇଁ?
ତମେ ମତେ କୁଣ୍ଡେଇ ହୁଅ ନା, ବହୁତ ମଜା ଲାଗେ।
ମାରିକି ପୁରା ଫଟେଇ ଦେବି, ଜାଣିଛ ନା ଗାଲଟାକୁ। ହଁ।
ହେଲେ ବାବୁ, ସତରେ କଣ ତମେ ମତେ ଭଲ ପାଉନ?
ହଁ। କ'ଣ ହେଲା? ଆରେ ଏ, କାହିଁକି ଭଲ ପାଇବି ଲୋ? ଏମିତିରେ ବି ମୁଁ ଦୁନିଆରେ ସମସ୍ତଙ୍କୁ ଭଲ ପାଏ, ଜାଣିଛ ନା? ନଦୀ, ନାଳ, ପର୍ବତ, ପାହାଡ଼, ଝରଣା, ମଣିଷ, ଜୀବ ଜନ୍ତୁ, ହେଲେ ତମକୁ ଭଲ ପାଇବିନି?
ମତେ ଭଲ ପାଇବନି?
ନା।
ଆରେ କାହିଁକି ମତେ ଭଲ ପାଇବନି?
ଦେଖ, ସେ କାହିଁକି ଉତ୍ତର ମୋ ପାଖରେ ନାହିଁ ଲୋ।
ହେଲେ ବାବୁ, ଶୁଣୁଛ ନା?
ହଁ। ଶୁଣିପାରୁଛି ଲୋ।
I love you.
ଆରେ, ସେଇଟା ପୁଣି କ'ଣ?
I love you.
ମାନେ ଏଇଟା କ'ଣ?
ଥରେ ତ କହନ ମତେ।
ଆଉ ଯଦି ନ କହିଲେ?
I love you. ଥରେ ତ କହନ ମତେ।
ମୁଁ
କହନ ମତେ।
ଆଲୋ ଏ।
କଣ ହେଲା?
ତମକୁ କଣ ଲାଜ ସରମ ବୋଲି କିଛି ନାହିଁ?
ଇମା, ମତେ କାହିଁକି ଲାଜ ଲାଗିବ କହିଲା?
ହଁ, କାହିଁକି ଲାଜ ଲାଗିବ? ସବୁ ଲାଜ ସରମ ତ ଫୋପାଡ଼ି ଦେଇକି ଆଇଛ।
ରେ ବାବୁ, ମୁଁ ତ ତମକୁ ଭଲ ପାଉଛି, ଆଉ ଭଲ ପାଇବା କଣ ପାପ ନା କଣ?
ପାପ ନହେଲେ ପୁଣ୍ୟ, ମହାପୁଣ୍ୟ।
ସତରେ ମହାପୁଣ୍ୟ?
ହଁ।
ତାହେଲେ କାହିଁକି ମତେ ଭଲ ପାଇକି ସେ ମହାପୁଣ୍ୟଟା କରିନଉନ?
ହ୍ୟାଲୋ ଏ।
ଏ।
ହଁ।
ଆହା ମୋର ଗୁଲାପି ଗାଲି ଗୋ, ଆହା ମୋର ଗୁଲାପି ଗାଲି, ଆହା ମୋର ଗୁଲାପି ଗାଲି ଗୋ, ଆହା ମୋର ଗୁଲାପି ଗାଲି, ଧନ ନାଇଁ ଯା ଦୂରେ ଗୋ, ଚୁମିଦିଆ ଗୋରା ଗାଲି, ଧନ ନାଇଁ ଯା ଦୂରେ ଗୋ, ଚୁମିଦିଆ ଗୋରା ଗାଲି। ହେଲି ଦିବାନୀ ତାର ପାଛେ ପଡ଼ି ଜାନି ତାରା ସିଆ ସାଥୀ ନାଇଁ ବଏଲେ ଦୌଡ଼ି ଲଗେଇ ହେଇ ମରି ଯିମି ମୁଇଁ ସାଥେ ଗୋ। ମୁଇଁ ତୋର ଦିବାନୀ ହେଲି ନ ସାଥେ ଗୋ, I love you କହନ ମତେ। ମୁଇଁ ତୋର ଦିବାନୀ ହେଲି ନ ସାଥେ ଗୋ, I love you କହନ ମତେ।
ଆରେ କୁଆଡ଼େ ଯାଉଛ? ସାଥିରେ ନେଇକି ଯାଅ ଏ ପାଗଳିକୁ।
ଓଏ ହୋଏ।
ତମେ ଚାରିଜଣ ତ ଅର୍ଦ୍ଧ ପାଗଳି, କୁଆଡ଼େ ନେଇକି ଯିବ? ହ୍ୟାଲୋ ଏଇ, ତମେ ପୁଣି କଣ ପାଇଁ ରହିଲ?
ଦେଖ ନା।
ଯାଉନ।
ହେଲେ ବାବୁ, ତମକୁ ଆଉ ମତେ ମୋ ସାଙ୍ଗମାନେ ଦେଖିକି ଲାଜ କରିଲେ ବୋଧେ, ସେଥିପାଇଁ ଚାଲିଗଲେ।
ହଁ।
ସେମାନେ ଭାବିଲେ ତମେ ବୋଧେ ମୋ ସାଙ୍ଗମାନଙ୍କୁ ଦେଖିକି ଲାଜ କରୁଛ।
ହଁ, ସେମାନେ ଗଲା ପରେ ତମ ପୁରା ତମକୁ କୁଣ୍ଢେଇ ଧରିକି ଗେହ୍ଲ କରିବି, ଆଉ ଲାଜ ଲାଗୁନି? ଆରେ ଏଇ, କଣ କହିଲ, ଭଲ ପାଉଛ? ଆରେ ଏଇ।
କଣ?
ଠିକ ଅଛି, ଯଦି ତମେ ମତେ ଭଲ ପାଉଛ, ତାହେଲେ ଯଦି ମୋ ପ୍ରଶ୍ନର ଉତ୍ତର ଦେଇପାରିବ? ଦେଇପାରିବ?
ତମ ପ୍ରଶ୍ନର ଉତ୍ତର?
ହଁ।
ଆରେ କହୁନ।
ଆଚ୍ଛା ଲୋ, କିଛି ଖରାପ ଭାବିବନି ହେଲା, ମୁଣ୍ଡକୁ ନବନି, ଦେହକୁ ମଧ୍ୟ ନବନି ହେଲା।
ସତରେ?
ବୁଝିବାକୁ ଚେଷ୍ଟା କରିବ। ଆଚ୍ଛା ଲୋ, ତମ ଜାତିଟା କଣ?
କଣ ହେଲା?
ମୁଁ କହିବା କଥା ହେଲା।
ମୋ ଜାତି?
ହଁ ଲୋ।
ତମେ କଣ ଦେଖିକି ମତେ ଜାଣିପାରୁନ?
ଦେଖିପାରୁଛି ଲୋ।
ତାହେଲେ?
ଆଚ୍ଛା, ନାରୀ ଜାତି ନା? ଠିକ ଅଛି ଲୋ, ତମ ଏଇ ନାରୀ ଜାତି କେତେ ପ୍ରକାର ଟିକେ ମତେ କହିଲ ଦେଖି।
ନାରୀ ଜାତି ତ ଗୋଟେ ପ୍ରକାର, ଆଉ ପୁଣି କେତେ ପ୍ରକାର?
ହଁ। କଣ କହିଲ, ନାରୀ ଜାତି ଗୋଟେ ପ୍ରକାର? ସତ କହୁଛ? ନାଇଁ ଲୋ।
କଣ ହେଲା?
ନାରୀ ଜାତି କେତେ ପ୍ରକାର ଜାଣିଛ?
ସତରେ?
ଆଲୋ, ନାରୀ ଜାତି ହଉଛି ଚାରି ପ୍ରକାର।
କଣ ହେଲା?
ହଁ।
ଚାରି ପ୍ରକାର?
ହଁ।
ସେଇଟା ପୁଣି କେମିତି ଚାରି ପ୍ରକାର?
ଶୁଣିବାକୁ ଚାହୁଁଛ ନା? ସେ ନାରୀ ଜାତି ହଉଛି ଚାରି ପ୍ରକାର, ଯଥା ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ ଆଉ ଚିତ୍ରିଣୀ। ହେଲେ ଜାଣିଛ ନା, ସେଇ ଯୋଉ ଚିତ୍ରିଣୀ ଜାତିର ନାରୀ କଣ କରନ୍ତି ଜାଣିଛ ନା?
କଣ ହେଲା? କଣ କରନ୍ତି?
ସଦାବେଳେ ତାଙ୍କ ଦେହ ଅଙ୍ଗ ପ୍ରତ୍ୟଙ୍ଗ ସମସ୍ତଙ୍କୁ ସଜେଇ ହେଇ ରଖି ସଦାବେଳେ ଥେଇ ଥେଇ ହେଇ ବୁଲନ୍ତି। ତମେ ହଉଛ ସେଇ ଜାତିର ନାରୀ।
ଏ ଦେଖ ନା, କଥାକୁ ଏମିତି ବୁଲେଇ ବଙ୍କେଇରେ କହିଲେ ଭାବୁଛ ମୁଁ କଣ ତମକୁ ଭଲ ପାଇବିନି?
ହଁ, କଣ ଆଉ ମୁଁ କଣ ସିଧା ସିଧା କହିବି?
ସିଧା ସିଧା ଯିବି।
ସିଧା ସିଧା କହିବି କହିଲେ ନା ସିଧା ସିଧା ଚାଲି ଆସୁଛି।
ତମେ ତ କହିଲ ସିଧା ସିଧା ଆସିବା ପାଇଁ।
ଆଲୋ ଏ, ଭଲ ପାଇବା କଣ ଜାଣିଛ? ପ୍ରେମ କଣ ଜାଣିଛ? ଆଲୋ ଏ, ପ୍ରେମ ହଉଛି ଏକ ଏମିତି ପବିତ୍ର ଝରଣା, ସେ ଝରଣାରେ ଯିଏ ଥରେ ଗାଧେଇ ଦେଲେ ନା ତା ଦେହ ସାରା ପୁରା ପବିତ୍ର ହେଇଯାଏ ଲୋ।
ସତରେ?
ହଁ,
ସେଥିପାଇଁ ପରା ସେଇ ପବିତ୍ର ଝରଣାରେ ଗାଧେଇବାକୁ ଚାହୁଁଛି।
ପାରିବନି ଲୋ, ବୁଡ଼ି ମରିବ, ଜାଣିଛୁ ନା?
ବୁଡ଼ି ମରିବି?
ହଁ
ଆଉ ତମେ କାହିଁକି ଅଛ?
ହଁ, ମୁଁ ତ ସେଠି ବସିକି ରହିଥିବି ଆଉ ତତେ କାଢିବା ପାଇଁ।
ହଁ,
ଆଉ ଆଲୋ ଏଇ, ଶୁଣିବାକୁ ଚାହୁଁଛ ନା? ତାହେଲେ ମନ ଦେଇକି ଶୁଣ। ଆଲୋ ଏ,
କଣ?
ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ଆଲୋ ଏ, ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ପ୍ରେମ ଈଶ୍ୱରଙ୍କ ବରଦାନ, ପ୍ରେମ ଅମୂଲ୍ୟ ସମ୍ପତ୍ତି ଧନ। ପ୍ରେମ ଈଶ୍ୱରଙ୍କ ବରଦାନ, ପ୍ରେମ ଅମୂଲ୍ୟ ସମ୍ପତ୍ତି ଧନ। କରି ପ୍ରେମରେ କଳଙ୍କ ଆଉ ଲଗାନା। ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ଆଲୋ ଏ, କାହିଁ ଏମିତି ଅରଣା ମହିଷୀଙ୍କ ପରି ଚଢି ଯାଉଛ ଲୋ?
କଣ ହେଲା?
ହଁ,
ମୁଁ ତ ତମକୁ ଭଲ ପାଉଛି।
ଭଲ ପାଉଛୁ ନା ଛେନା ଗୋଡ଼ଟା କରୁଛୁ?
ଦେଖ ନା ହେଲେ ବାବୁ,
ଆଲୋ ଏ ଦୁନିଆରେ ତମ ପରି ଏମିତି ଅନେକ ଝିଅ ଅଛନ୍ତି ଲୋ, ସେମାନେ ପ୍ରେମରେ କଣ କରିଥାନ୍ତି ଜାଣିଛ ନା?
କଣ କହିଥାନ୍ତି କହିଲେ?
ମୁଁ ସମସ୍ତ ଝିଅ ଜାତିଙ୍କୁ କରୁନି କହୁନି, ଜାଣିଛ ନା? କେବଳ ତମ ପରି କେତେ ଜଣ ଝିଅ ଅଛନ୍ତି ନା, ସେମାନେ ପ୍ରେମରେ କଣ କରନ୍ତି ଜାଣିଛ?
କଣ କରନ୍ତି?
ଆଲୋ ଏ, ଜଣକୁ ଭଲ ପାଇ ଅନ୍ୟ ଜଣକୁ ବାହା ହୁଅ, ପୁରୁଣା ଛାଡ଼ି ତମେ ନୂଆକୁ ଆପଣାଅ।
ଏ ମୁଁ ତମର ସେମିତିକା ଝିଅ ନୁହେଁ, ଜାଣିଛ ନା?
ଜଣକୁ ଭଲ ପାଇ ଅନ୍ୟ ଜଣକୁ ବାହା ହୁଅ, ପୁରୁଣା ଛାଡ଼ି ତମେ ନୂଆକୁ ଆପଣାଅ। କରି ସେମିତି ପ୍ରେମକୁ ମୁଁ କରେ ଲୋ ଘୃଣା। ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା।
ବୁଝାଯାଉନି।
କ'ଣ ହେଲା? ଦେଖ ନା, କହିଲେ ପରେ ମୁଁ ତମକୁ ଭଲ ପାଉଛି, ତମ ଛଡ଼ା ମୁଁ କାହାର କି ଭଲ ପାଉନି।
ଆଲୋ ଏ।
ହିରେ ବାବୁ, ଥରୁଟିଏ ମୋ ପ୍ରେମକୁ, ଥରୁଟିଏ ପ୍ରେମକୁ ମାନିଯାଅ ନା।
ହଁ, କ'ଣ କହିଲ? ମାନିବି ଦରକାର ନାହିଁ। ଆଲୋ ଏ, ଜାଣିଛି ସେ ପ୍ରେମ ଜାଣିଛ ନା? ତମେ ଯୋଉ ମଜା କଥା କହୁଛ ନା ପ୍ରେମ କରିବାକୁ, ଭବିଷ୍ୟତରେ ସେଇଟା ସଜା ହେଇଯାଏ ଲୋ।
ସତରେ?
ହଁ।
ରେ ବାବୁ, ଜାଣିଛ ନା?
କଣ?
ମୁଁ ତମକୁ କେତେ ଭଲ ପାଉଛି ଜାଣିଛ?
କେତେ ଭଲ ପାଅଲୋ?
ଶୁଣୁଛ ନା?
ହଁ ଲୋ।
ଫୁଲ ଯେମିତି ଭଅଁରକୁ ଭଲ ପାଏ, ସେ ଆକାଶ ଯେମିତି ଜହ୍ନକୁ ଭଲ ପାଏ, ମୁଁ ସେମିତି ତମକୁ ଭଲ ପାଏ।
ଆଚ୍ଛା, ଆଉ ଆଚ୍ଛା, ଆଉ ଗୋଟେ କଥା ଭୁଲି ଯାଇଛ।
କ'ଣ?
ମୋ ପାଦର ଜୋତା ଯେମିତି ତମ ଗାଲକୁ ଭଲ ପାଏ।
ତମେ ଭୁଲ କହିଲ ମ, ତମେ ସେ ଗାଲ ଯେମିତି ମୋର ଓଠକୁ ଭଲ ପାଏ।
ଏ ଭଗବାନ, କୋଉଠୁ ଆଇଛ ତମେ ଲୋ?
ଦେଖ ନା।
ହ୍ୟାଲୋ, କୁହ ନା।
ସତରେ ତମେ ମତେ ଭଲ ପାଉନ?
କହିଲି ମାନେ ଭଲ ପାଇନି।
ହେଲେ ବାବୁ, ତମେ ଯଦି ମତେ ଭଲ ନ ପାଇବ, ତାହେଲେ ମୁଁ କଣ କରିବି ଜାଣିଛ?
ହଁ। ହଁ ହଁ, କାହାକୁ ଭଲ ପାଇବ ନହେଲେ ବା ହବ ଭବିଷ୍ୟତରେ ତମର କିଛି ହେଇ ବି ପାରେ।
ହେ ବାବୁ, ସତରେ କହୁଛି ହେଲା, ମୁଁ ବିଷ ଖାଇକି ମରିଯିବି।
ହଁ। ସତରେ ତମେ ବିଷ ଖାଇକି ମରିଯିବ? ଆଉ ତମେ ମରିଗଲେ ମୁଁ କଣ କରିବି ଏଇଆ କହିବ ବୋଲି ଭାବୁଛ ନା? ନାଇଁ ଲୋ, ମରିବାର ଅଛି ଯଦି ମରିଯାଅ, ମୋର କଣ୍ଟ ଯିବ, କିଛି ଯିବନି। ବରଂ ବଢିଆ ହବ ଜାଣିଛ ନା?
କଣ ହେଲା?
ତମେ ଯୋଉ ବଞ୍ଚିକି ଗେଫା ମାରୁଛ ଖାଉଛ, ସେଇଟା ତ ବଞ୍ଚିଯିବ ଏଇ ଦୁନିଆରେ। ଆରେ ଯାଉନ, ଯା।
ଦେଖ ନା, ମୁଁ ସତରେ ମରିଯିବି।
ଯା। ଆରେ ଯାଉନ ଲୋ।
ଯିବି ତ?
ଯାଅ ଲୋ, ଯାଅ।
ସତରେ ଯିବି ହେଲା, ଯିବି ତ?
ଆରେ ଯାଅ। ସତରେ ସତରେ ମୁଁ କ'ଣ କଲି? ତାଙ୍କୁ ରାଗରେ ବହୁତ କିଛି କହିଦେଲି ନା କ'ଣ? ସତ ଯେ ସେ ଯାଇକି ଆତ୍ମହତ୍ୟା କରିଦିଅନ୍ତି, ମତେ ପାପ ଲାଗିବ। ନାଇଁ ରେ ବାବା ନାଇଁ, ସେ ପାପର ଭାଗିଦାର ହେବାକୁ ମୁଁ ଚାହେଁ ନା। ତାଙ୍କୁ ଯେମିତି ହେଲେ ମୋତେ ଖୋଜିବାକୁ ପଡ଼ିବ। ଆଉ ଗୋଟିଏ କଥା, ଏମିତିରେ ବି ସେ ଦେଖିବାକୁ ଭାରି ସୁନ୍ଦର, ଆଉ ଏଇ ମୋ ହୃଦୟ ଭିତରଟା କହୁଛି ନା, ସେ କଥା ତ କହିହେବନି। ନା ନା, ତାଙ୍କୁ ପ୍ରଥମେ ମୁଁ ଖୋଜିବି ନା। ଆଉ ଆଲୋ ଏ ପ୍ରିୟଙ୍କା, ପ୍ରିୟଙ୍କା, ଆଲୋ ଏ ପ୍ରିୟଙ୍କା, କେମିତି ଲାଗିଲା ଲୋ? ହଁ,
କାହିଁକି ମତେ ମାରିଲା କହିଲା?
କାହିଁକି ମାରିଲି ଜାଣିପାରୁନି? କହିଲା କଣ ନା କାହିଁକି ମତେ ମାରିଲି? ଆଲୋ ଏ, କଣ କରିବାକୁ ଯାଉଥିଲ? ହଁ,
ଦେଖିପାରିଲନି, ମରିବାକୁ ଯାଉଥିଲି।
ଆଲୋ ଏ ପାଗଲି, ଶତ ଜନ୍ମର ପୁଣ୍ୟ ବଲେ ମଣିଷ ଜନ୍ମ ମିଳିଥାଏ, ଆଉ ତମେ ସେଇ ମଣିଷର ଜୀବନଟାକୁ ମୁହୂର୍ତ୍ତ ମାତ୍ରକେ ମାଟିରେ ମିଶେଇ ଦେବାକୁ ଚାହୁଁଛ?
ତମେ ତ କହିଲ ତମେ ମତେ ଭଲ ପାଉନ ବୋଲି, ଏଇ ଜୀବନକୁ ରଖି ଆଉ ଲାଭ କଣ କହିଲ?
ଏ ଭଗବାନ, ତା ବୋଲି କଣ ତମେ ଆତ୍ମହତ୍ୟା କରିଦେବ?
ହଁ।
ସତରେ କଣ ମତେ ଏତେ ଭଲ ପାଅ? ଏ ସତ କହୁଛ ନା, ମତେ ଏତେ ଭଲ ପାଅ?
କହିଲି ପରା, ତମେ କଣ ବୁଝିପାରୁନ?
ଦେଖ, ସତ କହିବାକୁ ଗଲେ ନା, ମୁଁ କେବଳ ତମକୁ ପ୍ରେମ ପରୀକ୍ଷା କରୁଥିଲି, ଆଉ ଆଜି ସେ ପ୍ରେମ ପରୀକ୍ଷାରେ ତମେ ଉତ୍ତୀର୍ଣ୍ଣ ହେଇଛ। ମୁଁ କହିବା କଥା ହେଲା ଯେ, ଆରେ ମୁଁ ମଧ୍ୟ ତମକୁ ଭଲ ପାଉଛି।
କଣ ହେଲା? ସତରେ?
ହଲୋ, ତମକୁ ଯଦି ବିଶ୍ୱାସ ଲାଗୁନି ତାହେଲେ ଆସ ନା, ଏଇ ହାତରେ ହାତ ଦିଅ, ଆମ ଦି ହୃଦୟକୁ ଆଜି ଗୋଟାଏ ହୃଦୟରେ ପରିଣତ କରିଦେବା ଲୋ। ଆସ,
ସତରେ?
ଏ ଆସ ନା।
I love you.
କଥା ଦିଅଲୋ ସାଥୀ, ଆଜି ଦିନଠୁ ଯେମିତି ଆମେ ଦୁହେଁ ଦୁହିଁଙ୍କୁ କେବେ ମଧ୍ୟ ଭୁଲିବାନି।
ସତରେ?
ହ୍ୟାଲୋ।
ଏ ସାଥୀ, ମୁଁ ନା ତମକୁ ଜମାରୁ କେବେ ବି ଭୁଲିବିନି।
ସତ କହୁଛ? ଏ ସାଥୀ, ଜାଣିଛ ନା ସାଥୀ, ଏଇ ମିଲନର ତିଥି, ଏଇ ମିଲନର ତିଥିକୁ ଆମେ ସ୍ମୃତି କରି ସାଉଟି ରଖିବା ଲୋ।
କୁହ ନା। ସତରେ?
ନା କଣ କହୁଛ? ଆଲୋ ଏ
କୁହ ନା।
ଏ ମିଲନ ତିଥି,
ଓଏ ହୋଏ।
ଏ ଅଭୁଲା ସ୍ମୃତି। ଆଲୋ ଏ ମିଲନ ତିଥି, ଏ ଅଭୁଲା ସ୍ମୃତି, ଏ ମିଲନ ତିଥି, ଏ ଅଭୁଲା ସ୍ମୃତି। ଆସ ସାଥୀ ମଧୁ ଛନ୍ଦେ ଯିବା ଆମେ ମାତି। ଆସ ସାଥୀ ମଧୁ ଛନ୍ଦେ ଯିବା ଆମେ ମାତି। ତମେ ମୋ ଜୀବନ, ଜୀବନ ସାଥୀ, ତମେ ମୋ ଜୀବନ, ଜୀବନ ସାଥୀ। ଏ ମିଲନ ତିଥି, ଏ ଅଭୁଲା ସ୍ମୃତି। ଆଲୋ ଏ ରହି ହୁଏ ନାହିଁ ତୋ ବିନା, ଏକା ଏକା ଲାଗେ ସାରା ଦୁନିଆ। ମାନେ ନାହିଁ ସାଥୀ ଏଇ ମନ, ହୁଏ କାହିଁ ଏତେ ଅମାନିଆ। ରହିଥିବା ସାଥୀ ହୋଇ, ରହିଥିବା ସାଥୀ ହୋଇ ଯୁଗ ଯୁଗକୁ ଏମିତି। ଏ ମିଲନ ତିଥି, ଏ ଅଭୁଲା ସ୍ମୃତି, ଏ ମିଲନ ତିଥି, ଏ ଅଭୁଲା ସ୍ମୃତି। ଏ ପ୍ରିୟଙ୍କା, ଜାଣିଛ ନା ଲୋ?
କଣ?
ମତେ ଏମିତିରେ ବି ଭାରି କଷ୍ଟ ଲାଗିଲାଣି, ଜାଣିଛ ନା?
ସତରେ?
ମତେ କ'ଣ କରିବାକୁ ଇଚ୍ଛା ଲାଗୁଛି ଜାଣିଛ ନା?
କଣ କରିବାକୁ ଇଚ୍ଛା ହେଉଛି?
ହଁ, ଆଲୋ ଏଇ ମତେ ନା ତମରି କୂଳରେ ଶୋଇବାକୁ ଭାରି ଇଚ୍ଛା ଲାଗୁଛି।
କୁହ ନା। ସତରେ?
ହଁ।
ଠିକ ଅଛି ତାହେଲେ।
ଏଇ ଦେଖ ନା, ସେଇ ବଟ ବୃକ୍ଷ ଛାଇ ତଳେ ଆମେ ଟିକେ ବିଶ୍ରାମ ନେଇ ଚାଲିଯିବା।
କଣ? ସତରେ ବାବୁ?
ତାହେଲେ ଆସ ନହେଲେ।
ଯିବା ତାହେଲେ।
ଆରେ ଆସ।
ହରିଓମ, ହରିଓମ, ହରିଓମ। ମୋ ତପସ୍ୟାକୁ ଭଗ୍ନ କରିଦେଇଛ। ହଁ, ଆପଣ ଦୁଇ ଜଣଙ୍କୁ ଶାପ ଦେଇଦେବି, ଶାପ ଦେଇଦେବି, ଶାପ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ବାବା,
ଓହ୍ଲେ ରଞ୍ଝା।
ଆମକୁ କ୍ଷମା କରିଦିଅନ୍ତୁ ବାବା।
ବାବା, ଦେଖନ୍ତୁ ବାବା, ଆମେ ଅଜାଣତରେ ଭୁଲ କରିଦେଇଛୁ, କ୍ଷମା କରିଦିଅନ୍ତୁ।
ଅଜଣାରେ ସାପ ଦେଇଦେବି, ସାପ।
ନାଇଁ ବାବା।
ବାବା, ଆପଣଙ୍କ ପାଦ ଧରୁଛି ବାବା, କ୍ଷମା କରିଦିଅନ୍ତୁ ବାବା।
କ୍ଷମା, ପୁଣି କ୍ଷମା ଦେଇଦେବି। ବାବା, ବାବା, ଉଠ ବାବା, ଉଠ ଉଠ। ଅଲେଖ ରଞ୍ଜନ।
ବାବା,
ହରିଓମ ହରିଓମ ହରିଓମ।
ବାବା, ଆପଣ ଆମକୁ କ୍ଷମା କରିଦେଲେ।
ବାବା,
ଆପଣ ବହୁତ ବଡ଼ ଦୟାଳୁ ମଣିଷଟେ। ଆଉ
ଅଲେଖ ରଞ୍ଜନ।
ବାବା,
ବାବା, ବାବା,
ହଁ ବାବା,
ହେଲେ ଆପଣ ଦୁଇ ଜଣ ପ୍ରେମୀ ଯୁଗଲ ନା?
ଆପଣ ଠିକ କହିଛନ୍ତି ବାବା।
ହଁ।
ଆମେ ଦି ଜଣ ପ୍ରେମୀ ଯୁଗଳ, ଦିହେଁ ଦିହିଙ୍କୁ ଭାରି ଭଲ ପାଉ।
ହରିଓମ ହରିଓମ ହରିଓମ। ଆପଣ ଦୁଇ ଜଣ ପ୍ରେମୀ ଯୁଗଲ, ଆପଣ ଦୁଇ ଜଣ ଭଲ ପାଅ।
ହଁ ବାବା, ହଁ
ହେଲେ ତମ ନାଁଟା ପ୍ରିୟଙ୍କା ନା?
ବାବା,
ହରିଓମ ହରିଓମ ହରିଓମ।
ମୋ ନା କେମିତି ଜାଣିଲେ
ଆପଣ ତାଙ୍କରି ନା କେମିତି ଜାଣିଲେ?
ବାବା?
ବାବା, ମୁଁ ଭବିଷ୍ୟତ କଥା ସବୁ କିଛି ଜାଣିପାରେ ବାବା।
ହଁ, ତାମାନେ ଆପଣ ଭବିଷ୍ୟତ ବାର୍ତ୍ତା ସବୁ ଜାଣିପାରନ୍ତି।
ହଁ ବାବା।
ଆଲୋ ଏ ପ୍ରିୟଙ୍କା, ବଢିଆ ହେଇଛି ଲୋ, ଠିକ ସମୟରେ ଆସିଛନ୍ତି।
ଅଲେଖ ରଞ୍ଜନ।
ଆମେ ଆମ ବିଷୟରେ ପଚାରିବା ନା କଣ କହୁଛ ବାବା?
ସତରେ ତ? ସତ କହୁଛି
ବାବା, ବାବା,
ଜାଣିଛନ୍ତି ବାବା, ଆମେ ଦିହେଁ ଦିହିଙ୍କୁ ଭଲ ପାଉ, ବାହା ହେବାକୁ ଚାହୁଁଛୁ।
ବାବା, ବାହା ହେବାକୁ ଚାହୁଁଛ?
ହଁ, ଆମର ଦାମ୍ପତ୍ୟ ଜୀବନ କେମିତି ରହିବ, ସୁଖମୟ ହବ କି ନାହିଁ, ଆମର ଆଗକୁ ଯଦି ଆମେ ବାହା ହବା ଆମ ପିଲା ଛୁଆ ହବ କି ନାହିଁ ଯଦି କହିପାରିବେ।
ହଁ ବାବା। ହେଲେ ବାବା, ବାବା, ଆପଣଙ୍କ ପିଲା ଛୁଆ ପ୍ରିୟଙ୍କା ପାଞ୍ଚ ପାଞ୍ଚଟା ଛୁଆ। ହରିଓମ ହରିଓମ ହରିଓମ। ଦର୍ଜନ ହେଇଯିବ।
ବାବା, ଦରକାର ନାହିଁ ବାବା,
ହେଲେ ବାବା, ମୁଁ ଭବିଷ୍ୟତ କହିବାକୁ ପଡ଼ିବ ବାବା।
ବେଶୀ କିଛି ଦରକାର ନାହିଁ, ତାହେଲେ ଦେଖିକି କହନ୍ତୁ ନା।
ବାବା, ଆପଣଙ୍କୁ ନାହିଁ, ଆପଣ ସେଇ ପଟରେ ଥିବାକୁ ପଡ଼ିବ।
ହଁ, କଣ ପାଇଁ
ଆଖି ବନ୍ଦ କରିବ।
ଆଖି ବନ୍ଦ କଲେ ଆପଣ କଣ କରିବେ?
ଭବିଷ୍ୟତଟା କହିବି ବାବା, ଭୁଲି ଯାଉଛ ବାବା।
ଆଚ୍ଛା, ହଁ,
ବାବା, ହେଲେ କାନଟା ବି ବନ୍ଦ କରିବାକୁ ପଡ଼ିବ ବାବା।
ମାନେ ଶୁଣି ବି ପାରିବିନି।
ହଁ, ଆଉ ଯଦି ଶୁଣିବ ଅଭିଶାପ ଦେଇଦେବି।
ନାଇଁ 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 ନାଇଁ, ଠିକ ଅଛି, ମୁଁ ଯାଉଛି।
ହଁ, ସେଇଠି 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 ରହିବାକୁ ପଡ଼ିବ। ଆଲୋ ଏ ମା ପ୍ରିୟଙ୍କା,
ବାବା।
ବାବା,
ସେଇଠି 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 ଆଖି ବନ୍ଦ କରିବ। ଏଇଠି ଆସିଲେ ସାପ ଦେଇଦେବି। ଓ ଲୋ ଲୋ, ଅଲେଖ ମହିମା।
ବାବା,
ଆଲୋ ଏ ମା,
ବାବା,
ତୁ ଯଦି ସେ ପୁଅକୁ ଭଲ ପାଉଛୁ
ବାବା, ବହୁତ ଭଲ ହବ ନା?
ବହୁତ ଭଲ ହେବ। ଯଦି ବିବାହ କରିବୁ ଶୀଘ୍ର ବିଧବା ହେଇଯିବୁ ଲୋ।
ବାବା, ଆଲୋ ଏ ପ୍ରିୟଙ୍କା, କଣ ହେଲା ଏମିତି? ସେ କଣ କହିଲେ ଯେ ତମେ ବ୍ୟସ୍ତ ହେଇ ପଡୁଛ? ବାବା, ବାବା,
ବାବା,
ଆଚ୍ଛା, ମୁଁ ଗୋଟାଏ କଥା ବୁଝିପାରୁନି ବାବା, ଆପଣଙ୍କର କଣ ଏଇଟା ବଂଶଗତ ଲକ୍ଷଣ ନା କଣ?
ହରିଓମ ହରିଓମ
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ହରିଓମ ହରିଓମ ହରିଓମ।
ଛାଡ଼ନ୍ତୁ ସେ କଥା,
ବାବା,
ଏଥର ମତେ ଦେଖିଲେ।
ହେଲେ ବାବା,
ହଁ,
ଆପଣଙ୍କ ଭବିଷ୍ୟତ ବାଣୀ କହୁଛି ବାବା।
କୁହନ୍ତୁ ନା। ଶୁଣେ ବାବା, କାଟୁଛି।
ଅଲେଖ ରଞ୍ଜନ।
ବାବା, ବାବା, ହଁ,
ବାବା, ହେଲେ ବାବା,
କୁହନ୍ତୁ ବାବା।
ଯଦି ସେ ଝିଅକୁ ଆପଣ ଭଲ ପାଉଛ
ହଁ,
ଶୀଘ୍ର ମରଣ ହେଇଯିବ।
ଶୁଣୁଛି ନା, ବାବା ତମକୁ କ'ଣ କହିଲେ? ଏ ସାଥୀ।
ନାଇଁ ଲୋ, ସେମିତି କିଛି ନାହିଁ।
ଆରେ କୁହ ନା, ବାବା ତମକୁ କ'ଣ କହିଲେ? ମତେ କହିବନି?
ଏଇ ଦେଖ, ସେ କ'ଣ କଲେ ଜାଣିଛ ନା?
କ'ଣ କହିଲେ?
ମୁଁ ଯଦି ତମକୁ ବାହା ହେବି ନା, ମୋର ଶୀଘ୍ର ମରଣ ହେଇଯିବ ଲୋ।
ଆଉ ମତେ କ'ଣ କହିଲେ ଜାଣିଛ?
କ'ଣ କହିଲି?
ମତେ କହିଲେ, ମୁଁ ଯଦି ତମକୁ ବିବାହ କରିବି ତାହେଲେ ମୁଁ ବିଧବା ହେଇଯିବି।
ଆଚ୍ଛା, ଏଇ କଥା। ଆଚ୍ଛା ପ୍ରିୟଙ୍କା, ମତେ କାହିଁକି ବାବାଙ୍କ ଉପରେ ସନ୍ଦେହ ଲାଗୁଛି ଲୋ?
ସତେ ତ?
ହଁ।
ମତେ ବି ବହୁତ ସନ୍ଦେହ ଲାଗୁଛି।
ହଁ, ହେଲେ ଆମେ ବି କମ ନୁହଁ, ତାଙ୍କୁ ଆମେ ପରୀକ୍ଷା କରିବା ନା।
ବହୁତ ଭଲ ହବ।
ବାବା, ବାବା,
ଅଲେଖ ରଞ୍ଜନ।
ବାବା,
ବାବା।
ଆପଣ ଆମର ଭବିଷ୍ୟତ କଥା ତ କହିଲେ।
ହଁ ବାବା।
ଆପଣ ତ ଜ୍ଞାନୀ ଗୁଣୀ ଲୋକ।
ବାବା।
ଆପଣ ଯଦି ପୁରାଣ ବିଷୟରେ କିଛି ଯଦି ଦି ପଦ କହିଦିଅନ୍ତେ, ଆମେ ଧନ୍ୟ ହେଇଯାଆନ୍ତୁ।
ବାବା, ଧନ୍ୟ।
ରାମାୟଣ, ମହାଭାରତ ଏସବୁ ବିଷୟରେ କିଛି କହନ୍ତି।
ହଁ ବାବା, ସବୁ କେତେ ସୋଲା ମଣିଷ ପଶିଲା ରେ ବାବା।
ହଁ
ସତା କେ?
ତୋର ବୁଆ ସତିକା ମୁଁ ଠକୁଛେ ବାବା।
ହଁ ବାବା,
ହରିଓମ ହରିଓମ ହରିଓମ।
କୁହନ୍ତୁ ବାବା।
ହେଲେ ବାବା, ମହାଭାରତର କଥା କହୁଛ ବାବା?
ହଁ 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 ହଁ
ହଁ ବାବା। ବାବା, ରାମାୟଣରେ କେ ବଲସି ଆଡ଼େ ବଇଟା ଫସିଗଲା ମଣିଷ।
ବାବା, ଆପଣ ନିଶ୍ଚୟ ବହୁତ କିଛି କହିବାକୁ ଚାହୁଁଛନ୍ତି ଆଉ।
ବାବା। ବାବା, ହେଲେ ବାବା।
ହଁ କୁହନ୍ତୁ।
ବାବା, ରାମାୟଣରେ ଯାଇଥିଲେ
ହଁ, କିଏ ଯାଇଥିଲେ? କଣ?
ମୋର ବୁଆ କେ ବଲସି ଆଡ଼େ ବୁଆ। ବାବା, ରାମାୟଣରେ ଯାଇଥିଲେ ପଞ୍ଚୁ ପାଣ୍ଡବ ବନବାସ।
ହଁ, କଣ କହିଲେ? ରାମାୟଣରେ ଯାଇଥିଲେ? ଯଦି ରାମାୟଣରେ ପଞ୍ଚୁ ପାଣ୍ଡବ ଯାଇଥିଲେ, ତାହେଲେ ମହାଭାରତରେ?
ମହାଭାରତରେ ବାବା, ମହାଭାରତର କଥା ବାବା, ମହାଭାରତ ବୁଆ କେ ବୋଲବି ଆଡ଼େ ବୁଆ,
ହଁ
ତୁଇ ଠକୁଛୁ ବୋ।
ତୋର ବୁଆ ଠକୁଛି।
ସତା କେ?
ସୋଲା ହୋ ଗେ ଲାଗି ପେଲି ନା କେଟା ଜାନଲାନି କିଛି ନା ରେ କେ ବୋଲସି।
ସତା କେ?
ବାବା
ହରିଓମ ହରିଓମ ହରିଓମ।
କୁହନ୍ତୁ ବାବା, ଶୀଘ୍ର କୁହନ୍ତୁ।
ବାବା।
ହଁ ହଁ,
ବାବା, ମହାଭାରତରେ ଯାଇଥିଲେ
କଣ
କେ ବସି ଆଡ଼େ ବୁଆ।
କହିଦିଅନ୍ତୁ ନା।
ମହାଭାରତରେ ଯାଇଥିଲେ ରାମ ଲକ୍ଷ୍ମଣ ବନବାସ।
ବାବା, ବଢିଆ ଉତ୍ତର ଦେଇଛନ୍ତି ଆପଣ।
ବାବା। ହଁ ବାବା।
ଆମର ଜାଣିଛ ନା, ଜ୍ଞାନଟା ଉଦୟ ହେଇଗଲା। ଆଚ୍ଛା ବାବା,
ଓଲେ ଏକ ରଞ୍ଜନ।
ଏତେ ସବୁ ତ କହିଗଲେ, ଯଦି ଆମ ପାଇଁ ଗୋଟାଏ ଭଜନ ଗାଇ ଦିଅନ୍ତେ।
ବାବା, ଭଜନ।
ହଁ ହଁ,
ବାବା, ହେଲେ ବାବା, ବାବା,
କିଛି ନହେଲେ ବି ଓଡ଼ିଶୀ, ଚମ୍ପୁ, ଛାନ୍ଦ ଯାହା ଜାଣିଛନ୍ତି ଗାଇ ଦିଅନ୍ତୁ ନା।
ବାବା,
ବାବା,
ବାବା, ବାବା, ବାବା,
ବୁହା ଗୋ।
ତୋର ବୁଆ ଗୋ, ତୋର ବୁଆ ଗୋ, ତୋର ବୁଆ ଠକୁଛେ।
ବୁହା ଗୋ। ସତା କେ?
କେ ବୋଲିକରି ଏଟା ଗାଇছি ଯେ ବୁଆ ମଣିଷ ଫସିଲା ରେ ବାବା। ନେଇ ସେମଲପୁରୀ ବି ଧରି ଥୁରା করে କାମ।
ବାବା,
ହରିଓମ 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 ହରିଓମ।
କୋଉ ପୁରୀ କଥା କହୁଛନ୍ତି?
ବାବା।
ହଁ ହଁ,
ବାବା, ହେଲେ ବାବା, ଉଲ୍ହେକ ରଞ୍ଜନମୟୀ ମା।
କୁହନ୍ତୁ ବାବା। ବାବା, ଶୀଘ୍ର ଗାଆନ୍ତୁ ନା, ଗାଇ ଦିଅନ୍ତୁ ନା।
ବାବା,
ହଁ, ଗାଆନ୍ତୁ ନା।
ହେଲେ ବାବା, ପୁରାପୁରି ପୁରାଣିକ କହିବି ବାବା।
ହଁ ବାବା,
ହଁ ବାବା।
ବୁହା ଗୋ।
ଭଜନଟେ ଗାଇଲେ।
ଆ
ବାବା, ଶୀଘ୍ର ଗାଆନ୍ତୁ ନା।
ଯେନ୍ତା କରିବି ବାବା।
ବାବା, ଗାଆନ୍ତୁ।
ହୋ ରଙ୍ଗବତୀ, ହୋ ରଙ୍ଗବତୀ, ତୋର ବୁଆ ଠକୁଛେ ଶୋଡ଼ା ପୁଷଲି।
ତୁଇ ଠକୁଛୁ ବୋ। ସତା କେ?
ବାବା, ବଢିଆ ହେଇଛି, ଜମେଇକି ଗାଇ ଦିଅନ୍ତୁ।
ବାବା। ହଁ ବାବା, ଭଜନ ଏମିତି ଲାଗେ ବାବା।
हे प्रभु।
ହୋ ରଙ୍ଗବତୀ, ହୋ ରଙ୍ଗବତୀ, ହୋ ରଙ୍ଗବତୀ, ହୋ ରଙ୍ଗବତୀ।
ବାବା, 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 ଏପଟେ ଟିକେ ଆସିଲେ, ଏପଟେ ଟିକେ ଆସିଲେ।
ବାବା ବାବା
ବାବା, ବାବା, ଆପଣ ଯାହା ଭଜନ ଗାଇଲେ ନା, ଆପଣ ଚରଣରୁ ଆମେ ପାଦୁକା ନେବାକୁ ଚାହୁଁଛୁ।
ବାବା ବାବା, ହଁ ବାବା।
ବାବା, ଚରଣ ଟିକେ ଛୁଇଁବାକୁ ଦିଅନ୍ତୁ।
ହେ ସାଥୀ, ଦେଖ ନା।
ବାବା।
ହଁ,
ବାବା କଣ ନୂଆ କଠଉ ପିନ୍ଧିଛନ୍ତି ନା କଣ?
କଠଉ ପିନ୍ଧୁଛନ୍ତି ବାବା। ବାବା, ସେଇଟା କୋଉ ଧରଣର କଠଉ ବାବା? ବାବା,
ବାବା।
ହଁ।
ବାବା।
ହଁ,
କଲିଯୁଗିଆ କୋଠୁ ବାବା।
କୋଉ ବଜାରରେ ମିଳୁଛି?
ବାବା।
ହଁ।
ବାବା।
ହଁ।
ନାଇଁ ବାବା।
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 ଆଚ୍ଛା ବାବା, ଆପଣ ଯାହା ସବୁ ଉତ୍ତର ଦେଲେ ନା, ଆମେ ଧନ୍ୟ ହେଇଗଲୁ। ତେଣୁ ଆମେ ଖୁସିରେ ଆପଣଙ୍କୁ କିଛି ଦବାକୁ ଚାହୁଁଛୁ।
ଦବାକୁ ଚାହୁଁଛ?
ହଁ।
ଅଲେଖ ରଞ୍ଜନ, ମୁଁ କେ ଜାଣିନି ପାରବାର ବୁଆ ଯାଅ।
ବାବା, ଆପଣ ବହୁତ ଖୁସିରେ ଅଛନ୍ତି ପୁରା ଲାଗୁଛି ଆଉ।
ବାବା। ହଁ ବାବା।
ଆମେ ବି ଖୁସିରେ ଅଛୁ ଆଉ।
ଖୁସିରେ ଅଛ ବାବା?
ବାବା, ଆମେ ଆପଣଙ୍କୁ ଦକ୍ଷିଣା ଦେବାକୁ ଚାହୁଁଛୁ।
ବାବା। ଦକ୍ଷିଣା?
ହଁ।
ହେଲେ ବାବା, ଦକ୍ଷିଣା ଗୋଟେ ଦେଲେ ହେବନି ବାବା।
ଗୋଟାଏ ନୁହଁ ବାବା, ପାଞ୍ଚ ପାଞ୍ଚଟି ଦବା।
ପାଞ୍ଚ ପାଞ୍ଚଟି
ମୋର ପାଞ୍ଚ, ତାଙ୍କର ପାଞ୍ଚ।
ମାନେ 10 ଦକ୍ଷିଣା।
ହଁ, ବହୁତ କିଛି ଦବା।
ହଁ ବାବା, ହରିଓମ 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 ବାବା।
ବାବା, ସାଥିରେ ବହୁତ କିଛି ମିଳିବ ଜାଣିଛ ନା? ଫଳମୂଳ, କଦଳୀ, ନଡ଼ିଆ ସବୁ। ଯଦି କହିବେ ଖାଣ୍ଟି କ'ଣ କହନ୍ତି କଳାହାଣ୍ଡିଆ ଭାଷା ଯୋଉ କାନମୁଡ଼ା କହନ୍ତି ନା, ସେଇଟା ବି ଦେଇଦବା।
କାନମୁଡ଼ା ମତେ ମାରିକି ପଳେଇବେ କି? କାନମୁଡ଼ା ଆଜି
ବାବା, ସେଇ ମିଠା କଥା କହୁଥିଲେ, ମିଠା।
ମିଠା ହେଲେ ବାବା,
ହଁ, ହଁ, ଆସନ୍ତୁ ବାବା, ଏଠିକି ଆସନ୍ତୁ।
ହେଲେ ବାବା, ଆମ ଦେଶୀ ଗୋରସଟା ଦେଇଦେବ ବାବା,
ହଁ, ଦେଇଦବା, ଆସନ୍ତୁ।
ତା ସହିତ କ୍ଷୀର ଦେଇଦେବ।
ଆଚ୍ଛା, ମାନେ ଗୋରସ ବି ଦେବା, କ୍ଷୀର ବି, ବଢିଆ କଥା।
ଗୋରସ।
ଆଉ ପ୍ରବଳ ଜ୍ଞାନ ଅଛି ଆପଣଙ୍କର, ଆସନ୍ତୁ।
ହଁ ବାବା।
ବାବା,
ବାବା,
ଆପଣ ସେପଟେ ମୁହଁ କରି ଛିଡ଼ା ହୁଅନ୍ତୁ।
ସେଇପଟେ
ପ୍ରିୟଙ୍କା ଲୋ, ଆଲୋ, ତମେ ଆଗ ପଟୁ ଦେଇଦବ, ମୁଁ ପଛପଟୁ ବାବାଙ୍କୁ ଦେଇଦେବି। ବାବା, ହେଲେ ଗୋଟାଏ କଥା ବାବା, ଦକ୍ଷିଣା ଦେଇ ସାରିଲା ପରେ କେମିତି ଲାଗିଲା ଟିକେ କହିବେ।
ପଛପଟେ। ହଁ ବାବା।
ଠିକ ଅଛି, ଠିଆ ହୁଅନ୍ତୁ।
ବାବା,
ଆରେ ଏଇ ନିଅନ୍ତୁ। କେମିତି ଲାଗିଲା ବାବା?
ଘି ଗୁଡ଼ ଖେଲା ଲାଗୁଛି
ହଁ, ଲାଗିବ। ଆବେ ଏଠିକା, ଏଠିକି ଆସୁନୁ। ଆବେ, ଆବେ,
ତମେ ଗାଁରେ ପକଉଛ ବୁଆ।
ଆବେ, ଛଦ୍ମବେଶୀ, କଣ କହିଲୁ? ମହାଭାରତ ରାମାୟଣ, ମହାଭାରତ ରାମାୟଣ ଭଳି ପବିତ୍ର ଗ୍ରନ୍ଥକୁ ଅପମାନ କରୁଛୁ ବେ, ତତେ ନା। ଆବେ, ତମରି ମାନଙ୍କ ପରି କେଇଟା ବାବାଙ୍କ ପାଇଁ ଆଜି ବାବାମାନେ ବଦନାମ ହେଉଛନ୍ତି। ତତେ ଛାଡ଼ିବିନି। ପ୍ରିୟଙ୍କା, ୟାକୁ କି ଦଣ୍ଡ ଦବା?
ତାଙ୍କୁ ନା ଆମେ ସେ ଗଛରେ ବାନ୍ଧିକି ପଳେଇବା।
ଗଛରେ ବାନ୍ଧିକି ପଳେଇବା? ତମେ ଠିକ କହୁଛ।
ବାଘ ଭାଲୁ ମାନେ ଆସିବେ।
ଏମିତିରେ ବି ସନ୍ଧ୍ୟା ସମୟ, ରାତି ହେବାକୁ ବସିଲାଣି। ହଁ ବାବା, ରାତିରେ ବାଘ, ଭାଲୁ, ସିଂହ ଆସିବେ, ସେମାନଙ୍କ ସହିତ କୀର୍ତ୍ତନ କରିବେ।
ବହୁତ ଭଲ ହବ ଆଉ।
ଆଉ ନା କଣ କହୁଛନ୍ତି?
ଏ ଜଙ୍ଗଲରେ ବାଘ ଭାଲୁ ଅଛି।
ବାଘ ଭାଲୁ ସବୁ ଅଛି, ଆସନ୍ତୁ। ଧର ପ୍ରିୟଙ୍କା ତାକୁ। ଆବେ ମୂର୍ଖ, ବନ୍ଦ କର, ନହେଲେ ସେ ଗଛର ପତ୍ର ଝଡ଼ିଯିବ। ଆବେ, ଆବେ, ହେ ପ୍ରଭୁ,
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ପ୍ରିୟଙ୍କା ଲୋ, ଅନେକ ସମୟ ହେଇଗଲାଣି, ଚାଲ। ହେଲେ ଗୋଟାଏ କଥା ଜାଣିଛ ନା, ପୁଣି ଆଉ ଦିନେ ଏଇ ସ୍ଥାନରେ ସାକ୍ଷାତ ହବାର।
ସତରେ ପୁଣି ଥରେ ଦେଖା ହବା ନା?
ହଁ ଲୋ, ତାହେଲେ ଯିବା ଲୋ।
ଯିବା ତାହେଲେ।
ଆସଟା ହେ ସାଥୀ, ତାହେଲେ ଯିବା।
ଯିବା ତାହେଲେ।
ହଁ।